ଥରେ ଭଗବାନ ବୁଦ୍ଧ ଶିଷ୍ୟ ଆନନ୍ଦଙ୍କ ସହିତ ଜଙ୍ଗଲ ରାସ୍ତା ଦେଇ ଯାଉଥିଲେ। ଯାତ୍ରା କ୍ରମରେ ଜ୍ଞାନର ଚର୍ଚ୍ଚା ମଧ୍ୟ ଚାଲିଥିଲା। ସର୍ବଦା ବୁଦ୍ଧଙ୍କର ଧ୍ୟାନସ୍ଥ ଅବସ୍ଥାରେ ବ୍ୟତିକ୍ରମ ଉତ୍ପନ୍ନ କରି ଆନନ୍ଦ ତାଙ୍କୁ କ୍ଷମାଯାଚନା କରନ୍ତି ଏବଂ ନିଜର ଜିଜ୍ଞାସାର ସମାଧାନ ପାଇଁ ବିନମ୍ର ଅନୁରୋଧ ମଧ୍ୟ କରନ୍ତି। ସେଦିନ ମଧ୍ୟ ବୁଦ୍ଧ ସ୍ନେହପୂରିତ ନେତ୍ରରେ ନିଜ ପ୍ରିୟ ଶିଷ୍ୟର ଜିଜ୍ଞାସା ସମାଧାନ କରିବାକୁ ସମ୍ମତି ପ୍ରଦାନ କଲେ। ଆନନ୍ଦ କହିଲେ, ଭଗବାନ, ଆପଣ ତ ଜ୍ଞାନର ଭଣ୍ଡାର ଅଟନ୍ତି। ଆପଣ ଯାହା ସବୁ ଜାଣିଛନ୍ତି ତାହା କ'ଣ ଆମକୁ ସବୁ କହିଛନ୍ତି? ବୁଦ୍ଧ ତାଙ୍କୁ ଓଲଟି ପଚାରିଲେ, ଆନନ୍ଦ, ତୁମେ କୁହ ତ ଏହି ଜଙ୍ଗଲରେ ଭୂମି ଉପରେ କେତେ ଶୁଖିଲା ପତ୍ର ପଡ଼ିଛି? ଆଉ ଆମେ ଯେଉଁ ବୃକ୍ଷ ତଳେ ଛିଡ଼ା ହୋଇଛନ୍ତି ସେଥିରେ ଲାଗିଥିବା ଶୁଖିଲା ପତ୍ରର ସଂଖ୍ୟା କେତେ ହେବ? ଏହାପରେ ଆମ ପାଦ ତଳେ ପଡ଼ିଥିବାର ପତ୍ର ସଂଖ୍ୟା କେତେ ହେବ କହିପାରିବ କି ତୁମେ? ଆନନ୍ଦ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଦେବାର ସ୍ଥିତିରେ ନଥିଲେ। ପ୍ରଶ୍ନ ପଚାରିବା ପରେ ଉତ୍ତରର ପ୍ରତୀକ୍ଷାରେ ବୁଦ୍ଧ କିଛି ସମୟ ଶାନ୍ତ ଅବସ୍ଥାରେ ଛିଡ଼ା ହେଲେ ଏବଂ ଶେଷରେ ମୌନ ଭାଙ୍ଗି ନିଜେ ହିଁ ବୁଝାଇବାକୁ ଲାଗିଲେ, ବତ୍ସ, ଜ୍ଞାନର ପରିସୀମା ଏତେ ବିସ୍ତୃତ ଯେ ତାହା ଏହି ବନ ପ୍ରଦେଶରେ ବିଛେଇ ହୋଇ ପଡ଼ିଥିବା ଶୁଖିଲା ପତ୍ରଗୁଡ଼ିକ ପରି ଅଟେ। ମୁଁ କେବଳ ଏତିକି ହିଁ ଜାଣିଛି ଯେତିକି ଏହି ବୃକ୍ଷରୁ ପତ୍ରସବୁ ତଳେ ଝଡ଼ି ପଡ଼ିଅଛି। ଏ ଭିତରୁ ତୁମମାନଙ୍କୁ ନିଜ ପାଦ ତଳେ ଯେତିକି ପତ୍ର ଅଛି ସେତିକି ହିଁ କହିଛି। ବାସ୍ତବରେ ଜ୍ଞାନର ସମୁଦ୍ର ଅତ୍ୟନ୍ତ ବିଶାଳ ଅଟେ, ଯାହା କଳ୍ପନା କରିବା ଦୁଃସାଧ୍ୟ ମଧ୍ୟ ଅଟେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।